ଟିଟଲାଗଡ଼ ଥାନା ମାରଲାଡ଼ ନିକଟରେ ଭୟଙ୍କର ସଡ଼କ ଦୁର୍ଘଟଣା। ବାଇକ୍ ଏବଂ ପିକଅପ୍ ମୁହାଁମୁହିଁ ଧକ୍କା। ପିକଅପ୍ ଓଲଟି 4 ଜଣଙ୍କ ମୃତ୍ୟୁ। ପାଣ୍ଡିଆନଙ୍କୁ ନେଇ ବଦ୍ରି ପାତ୍ରଙ୍କ ବିସ୍ଫୋରଣ। କହିଲେ, ପାଣ୍ଡିଆନଙ୍କ ଯୋଗୁଁ ଦଳର ହୋଇଛି ବହୁତ କ୍ଷତି। ପାଣ୍ଡିଆନ ଦାୟିତ୍ୱ ନେଲେ ଆମେ ଦଳର ରହିବା କଥା ଭାବିବା ଠିକ୍ ନୁହେଁ। ପାଣ୍ଡିଆନ ରହିବା କଥା ଉଠିଲେ ମୁଁ ପ୍ରଥମେ ବାହାରିଯିବି। ଯେତେ ଦିନ ଯାଏଁ ଦଳରେ ପାଣ୍ଡିଆନଙ୍କ ପ୍ରାଦୁର୍ଭାବ ରହିବ, ଦଳ ଭୋଗିବ କହି ଚେତାଇଲେ ବଦ୍ରି। ରାଉରକେଲାରେ ବିସ୍ଥାପିତ ପୋଲିସ ମୁହାଁମୁହିଁ। ଆର୍ଏସ୍ପି କାରଖାନାର ସମ୍ପ୍ରସାରଣ ନେଇ ଜବରଦଖଲ ଉଚ୍ଛେଦକୁ ଗ୍ରାମବାସୀଙ୍କ ବିରୋଧ। ଟାଙ୍ଗରାପାଲି ଥାନା ଝାରମୁଣ୍ଡା ଅଞ୍ଚଳରେ କାମ ଚାଲିଥିବା ବେଳେ ପ୍ରବଳ ଉତ୍ତେଜନା। ଇରାନ ଆମେରିକା ଯୁଦ୍ଧକୁ 2 ମାସ ପୂରିଲା। ଫେବୃଆରୀ 28ରେ ମୁହାଁମୁହିଁ ହୋଇଥିଲେ ଦୁଇ ଦେଶ। ଏଯାବତ୍ 5000 ମୃତ୍ୟୁ, $50 ବିଲିୟନ କ୍ଷତି। ଅସ୍ତ୍ରବିରତି ଘୋଷଣା ସତ୍ତ୍ୱେ ହରମୁଜରେ ଜାହାଜ ଚଳାଚଳ ପ୍ରଭାବିତ। ଆସନ୍ତାକାଲି ପଶ୍ଚିମବଙ୍ଗରେ ଭୋଟିଂ। ଦ୍ୱିତୀୟ ପର୍ଯ୍ୟାୟ ମତଦାନ କରିବେ ଜନତା। ପ୍ରଚାର ମଇଦାନରେ ଦଳ ଖଟାଇଲେ ସବୁ ବଳ। 142ଟି ବିଧାନସଭା ଆସନ ପାଇଁ ପଡ଼ିବ ଭୋଟ। ଭୋଟିଂ ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ସୁଧୁରି ଯାଅ, ନହେଲେ ସୁଧାରି ଦେବ। ଏମିତି ଢଙ୍ଗରେ ପଶ୍ଚିମବଙ୍ଗରେ ମାଫିଆଙ୍କୁ ଚେତାଇଲେ ଦକ୍ଷିଣ 24 ପ୍ରଗଣା ନିର୍ବାଚନ ପର୍ଯ୍ୟବେକ୍ଷକ ଆଇପିଏସ୍ ଅଜୟ ପାଲ ଶର୍ମା। ମାଫିଆ ଡନ୍ ଜାହାଙ୍ଗୀର ସମର୍ଥକଙ୍କୁ ସୁଧୁରି ଯିବାକୁ ଦେଲେ ଚେତାବନୀ। ଫୁଟବଲ ଖେଳିଲେ ପିଏମ୍ ମୋଦି। ସିକିମ୍ ଗସ୍ତର ଦ୍ୱିତୀୟ ଦିନରେ ଗ୍ୟାଙ୍ଗଟକରେ ଯୁବପିଢ଼ିଙ୍କ ସହିତ ଫୁଟବଲ ଖେଳିଲେ ପ୍ରଧାନମନ୍ତ୍ରୀ। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଫଟୋ ସେୟାର କଲେ ମୋଦି। ଆଜାଦନଗର ବୋମା ବିସ୍ଫୋରଣ ଘଟଣା। କ୍ୟାପିଟାଲ ହସ୍ପିଟାଲରେ ଏନ୍ଆଇଏ ଟିମ୍ର ଖୋଳତାଡ଼। କ୍ୟାପିଟାଲ ହସ୍ପିଟାଲର ରେକର୍ଡ ରୁମ୍ରୁ ତଥ୍ୟ ନେଲା ଏନ୍ଆଇଏ ଟିମ୍। ପାରାଦୀପ ବଟ ନଦୀରେ ମାଛ ମଡ଼କ। ନଦୀରେ ଭାସୁଛନ୍ତି ଟନ୍ ଟନ୍ ମାଛ। ବିଭିନ୍ନ କଳକାରଖାନାରୁ ବାହାରୁଥିବା ବର୍ଜ୍ୟବସ୍ତୁ ପାଣିରେ ମିଶିବାରୁ ମାଛ ମରିଥିବା ସନ୍ଦେହ। ଆଜି ବି ତାତିରୁ ନାହିଁ ନିସ୍ତାର। ତତଲା କଡ଼େଇରେ ଭାଜି ହେଉଛି ପଶ୍ଚିମ ଓଡ଼ିଶା। ଝାରସୁଗୁଡ଼ାରେ ସର୍ବାଧିକ 40.4 ଡିଗ୍ରୀ ଛୁଇଁଲା ପାରଦ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା।